ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ସମସ୍ତେ ମିଶିକି ଆମେ ଫିଷ୍ଟ କରୁଛୁ, ରୋଷେଇ। ନୂଆବର୍ଷ ଭୋଜି ଥିଲା। ନୂଆବର୍ଷ ଭୋଜିରେ ଏଠି ମାଛ ବେସର ହେଉଛି। ଆମ ନୂଆବର୍ଷରେ ଭୋଜି ହେଇନଥିଲା ନା, ସେଥିପାଇଁ ଆମେ ସମସ୍ତେ ଏଠି ମିଶିକିରି ଭୋଜି କରୁଛୁ। ଏଠି ମାଛ ବେସର ଚାଲିଛି। ମାଛ ବେସର ପାଇଁ ମସଲା କଷୁଛି ମାଉସୀ। ସବୁ ଏଠି ମୋତେ ଯୋଗାଉଛନ୍ତି। ମାଛ ବେସର ସରିଲେ ଭାତ ହେଇଗଲାଣି, ଡାଲି ହେଇଗଲାଣି। ଏଠି ଦେଖନ୍ତୁ, ମାଛ ବେସର କଷା ଚାଲିଛି। ତରକାରୀ କେମିତି କଷା ହେଉଛି। ସମସ୍ତେ ମିଶିକି ଏଠି ସବୁ କରୁଛୁ। ଏଠି କରେଇରେ ଜାଗା ହେଲାନି ବୋଲି ଟପ୍ ବସେଇଲୁ। ଟପ୍ ବସେଇକି ଟପ୍ରେ କଷା ହେବ। ଦେଖନ୍ତୁ କେମିତି କଲର୍ଟା ଦେଖାଯାଉଛି ସୁନ୍ଦର ଭାବେ। ମାଉସୀ, ଦୀପା, ମୁଁ, ମାମୁନ ସମସ୍ତେ ମିଶିକିରି ଏଠି କରୁଛୁ ମାଛ ବେସର। ମାଛ ବେସର ସରିଲା ପରେ ଖାଇବା ପିଇବା ହେବ ଆଉ। ସମସ୍ତେ ଅପେକ୍ଷାରେ ଅଛନ୍ତି। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ତରତରରେ ଚାଲିଛି ରୋଷେଇ। ଏଇଟା ଆମର ନୂଆ ଚୁଲା କିଣା ହେଇକି ଆସିଲା ରୋଷେଇ ପାଇଁ। ମଉସା ଯାଇ କିଣିକି ନେଇକି ଆସିଛନ୍ତି। ରୋଷେଇ ହେବ। ଏଠି ଭାତ, ଡାଲି, ଖଟା, ମାଛ ବେସର। ରୋଷେଇ ସରିଲା ପରେ ସମସ୍ତେ ବସିକି ଏଠି ଖାଇବା ପାଇଁ ଆରମ୍ଭ କରିଦେଲୁ। ବହୁତ ଲେଟ୍ ହେଇଗଲାଣି ନା, ସମସ୍ତେ ବସିକି ଏଠି ବଢ଼ା ବଢ଼ି ଚାଲିଛି, ଖାଇବା ପିଇବା ଚାଲିଛି। ଆଉ ନୂଆ ବର୍ଷର ରୋଷେଇ। ଆଉ